ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ୮୫୫ କୋଟି ଟଙ୍କା ବ୍ୟୟରେ 4 ବର୍ଷରେ ହୀରାକୁଦ ଡ୍ୟାମ୍ କେନାଲର ନବୀକରଣ ହେବ। 2024-25 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ କାର୍ଯ୍ୟକାରୀ କରାଯିବ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବ ମଞ୍ଜୁର ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ବିସ୍ତୃତ ସୂଚନା ରଖିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ହୀରାକୁଦ କେନାଲର କାର୍ଯ୍ୟଦକ୍ଷତା ବୃଦ୍ଧି କରାଯିବ। ତଳମୁଣ୍ଡରେ ପହଞ୍ଚିବ କେନାଲ ପାଣି। ମାଟିରେ ତିଆରି ହୋଇଥିବା ଜଳପଥ ଗୁଡ଼ିକରେ ସିମେଣ୍ଟ କଂକ୍ରିଟ ଲାଇନିଂ କାର୍ଯ୍ୟ ହେବ। ଏହା ବାଦ ଦକ୍ଷିଣ ଓ ବାମ ସ୍ପିଲୱେ ଫାଉଣ୍ଡେସନର ଗ୍ୟାଲେରୀର ନବୀକରଣ ହେବ। ବରଗଡ଼ ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ ନବୀକରଣ ହେବ।